ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଚାଲନ୍ତୁ ଦୁଇଟା ମିଠା ରେସିପି ବନେଇବା। କ'ଣ କ'ଣ ବନଉଛି ମୁଁ ଦେଖନ୍ତୁ, କେମିତି ମୁଁ ବନଉଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ଏବେ ଆମେ ଚଣାରୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ତାକୁ ହେଉଛି ମାନେ ଏ ଯେଉଁ ଛଣାନ୍ତି ତାକୁ, ସେଇଥିରେ ତାକୁ ଚୋପା ଛଡ଼େଇବା। ଚୋପା ଛଡ଼େଇକି ଏଠି ଗୁଡ଼ ଦେଖନ୍ତୁ, ପିଓର ଗୁଡ଼ ଅଛି, କୋତ ଗୁଡ଼, ମାନେ ଇଏ ମୁଣ୍ଡା ଗୁଡ଼ ନୁହେଁ, ପୁରା ତରଳ ବାଲା ଗୁଡ଼। ଚାଲନ୍ତୁ ଏବେ ଭଲକି ତାକୁ ଚୋପା ଟିକେ ଛଡ଼େଇଦେବା। ଛଡ଼େଇ ଦେଇ ତାକୁ ତାପରେ ହେଲାନି ହାତରେ, ତାପରେ ତାକୁ ଏଇ ଯେଉଁ କପଡ଼ାରେ, ଧଳା କପଡ଼ାରେ ତାକୁ ଟିକେ ଘଷିଦେବା। ତାପରେ ସେଇଥିରେ ହିଁ ଚୋପା ଛାଡ଼ିବ, କିନ୍ତୁ ତାକୁ ଟିକେ ଘଷିଦେବା। ଘଷିଲେ ହାତରେ ହେଉଛି ମାନେ କଣ୍ଟା ଟାଇପ୍ର ଥିବ ନା, ସେଟା ଟିକେ ଶୁଖା ଶୁଖା ହେଇଯାଇଛି, ଲାଗିଯିବ। ତାପରେ ତା ହାତ ମାନେ ତାକୁ ଘଷିଦେବା ଟିକେ, ତାପରେ ତାକୁ ଆମେ ସେଇଥିରେ ଚୋପା ଇଏ କରିବା। ଚାଲନ୍ତୁ ଏବେ ଆମେ କଡ଼େଇରେ, ଗ୍ୟାସ୍ରେ କଡ଼େଇ ବସେଇ ଗୁଡ଼ ପକାଇବା। ଦେଖନ୍ତୁ, ଏ ପୁରା ପିଓର ଗୁଡ଼। ଗୁଡ଼କୁ ଚାଲନ୍ତୁ ଏବେ ଆମେ ଘାଣ୍ଟିବା। ପରଫେକ୍ଟ ହେଲା ପର୍ଯ୍ୟନ୍ତ ଗୁଡ଼କୁ ଆମେ ଘାଣ୍ଟି ଚାଲିବା। ଦେଖନ୍ତୁ, ଗୁଡ଼ରୁ କେମିତି ପୁରା ବବୁଲ୍ସ ବାହାରୁଛି। ଏଇଠି ଦେଖନ୍ତୁ, ଆମେ ଟେଷ୍ଟ କରିଦେବା। ପାଣି ଟିକେ ଆଣିକି ଗୁଡ଼ ପକାଇକି ଦେଖା ପରଫେକ୍ଟ ହେଲାଣି କି ନାହିଁ। ଦେଖନ୍ତୁ, ହାତରେ କେମିତି ହେଇଗଲାଣି ଆମର ପରଫେକ୍ଟ। ଏବେ ଚାଲନ୍ତୁ ଆମେ ଚଣା ସେଥିରେ ପକାଇବା। ଚୋପା ଛଡ଼େଇଥିବା ଚଣାକୁ ଏଥିରେ ଆମେ ଦେବା। ଦେଇକି ତାପରେ ତାକୁ ଟିକେ ମିକ୍ସିଂ କରିଦେବା। କରିଦେଇକି ତାପରେ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଭଲ ଭାବରେ ପ୍ଲେଟ୍ରେ କାଢ଼ି ଦେଇକି ତାପରେ ଚାଲନ୍ତୁ ତାକୁ ଟିକେ ସେପ୍ ଦେଇଦେବା। ଭଲସେ ତାକୁ ସେପ୍ ଦେଇଦେବା। ଆପଣ ଯେମିତି ଲଡ଼ୁ କରିପାରନ୍ତି, ନହେଲେ ଏମିତି ସ୍କୋୟାର ଭଳିଆ କରିପାରନ୍ତି, ଯାହା ବି କରିପାରନ୍ତି ଚଳିବ। ଏ ଦେଖନ୍ତୁ, ମୋର ପୁରା ପରଫେକ୍ଟ ପ୍ରସ୍ତୁତ ହେଇଯାଇଛି ଚଣା ଚିକି। ଦେଖନ୍ତୁ, ଭିଡ଼ିଓଟି ଦେଖିଲେ ବୋଲି ଆପଣମାନେ ଜାଣିପାରିବେ କ'ଣ କ'ଣ ମୁଁ ବନେଇଛି।
ଆଉ ଏଇଟା ଆମର ଫାଷ୍ଟ ଭିଡ଼ିଓ।
ଫାଷ୍ଟ ଭିଡ଼ିଓ, ଟିକେ ସପୋର୍ଟ କରିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ଏବେ ଇଏ ଚୋପା, ମାନେ ଚୋପା ଅଛି, ଆଉ ପାରିନି, ଚୋପା ଥିଲା ତାକୁ ବି ବନେଇ ଦେଇଛି। ଏ ଲଡ଼ୁ ବନେଇବା ଏଥର, ହଁ, ଦେହ ପାଇଁ କିନ୍ତୁ ହେଲ୍ଥଫୁଲ୍ ଏଇ ଜିନିଷ। ଦେଖନ୍ତୁ, ଇଏ ଲଡ଼ୁ ଚୋପା ଥିବା, ମାନେ ଚୋପା ଏଥର ଅଛି, ଏଥର ନାହିଁ ଚୋପା, ବିନା ଚୋପାରେ ଇଏ ହେଇଛି ଚିକିଟା, କିନ୍ତୁ ଲଡ଼ୁଟା ହେଇଛି ଚୋପା ଥିବା। ଇଏ ଟିକେ ଟାଣ ଟାଣ ଲାଗିବ ଲଡ଼ୁଟା, ଆଉ ଇଏ ଟିକେ ପୁରା ହାଲକା ନରମ ନରମ ଲାଗିବ। ଆଉ ଦେଖନ୍ତୁ, ମୋ ଝିଅ କେମିତି ଦେଖେଇ ଦେଉଛି, ଦେଖନ୍ତୁ ଆପଣମାନେ। ପରଫେକ୍ଟ ହେଇଛି, ବଢ଼ିଆ ହେଇଛି। ଆପଣମାନେ ଯେତେବେଳେ ବି ଚାହିଁଲେ ଆକୁ ଖାଇପାରିବେ। ହଉ, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ରହୁଛି।